ସମସ୍ତଙ୍କୁ ଆଜିର ଏହି ମିଶ୍ରଣ ପର୍ବକୁ ମୁଁ ସ୍ୱାଗତ କରୁଛି, ନମସ୍କାର କରୁଛି। ତା ସହିତ ଆଜି ଆମର ଏହି ମିଶ୍ରଣ ପର୍ବରେ ଯୋଗ ଦେଉଛନ୍ତି, ଆପଣମାନେ ଜାଣିଛନ୍ତି, ମୋନିଦୀପା ସର୍ଖେଲ, ଯିଏକି ୱାର୍କିଂ ପ୍ରେସିଡେଣ୍ଟ ପାରାଦୀପ ପେରସନା ଶିଳ୍ପାଞ୍ଚଳ ବିକାଶ ପରିଷଦର ଅଛନ୍ତି। ତାଙ୍କ ସହିତ ଆମର ମଞ୍ଚରେ ଅଛନ୍ତି ପୂର୍ବତନ ମନ୍ତ୍ରୀ, ବିଧାୟକ ତଥା ଜଗତସିଂହପୁର ଜିଲ୍ଲାର ପର୍ଯ୍ୟବେକ୍ଷକ ଡକ୍ଟର ଅରୁଣ କୁମାର ସାହୁ ମହୋଦୟ, ପାରାଦୀପର ଆମର ବିଧାୟକ ସମ୍ବିତ କୁମାର ରାଉତରାୟ ମହୋଦୟ, ପାରାଦୀପ ମ୍ୟୁନିସିପାଲିଟିର ଅଧ୍ୟକ୍ଷ ବସନ୍ତ ବିଶ୍ୱାଳ ମହୋଦୟ ଏବଂ ପାରାଦୀପର ଆମର ଦଳୀୟ କୋ ଅବଜର୍ଭର ସନ୍ତୋଷ ବେଜ ମହୋଦୟ ମଧ୍ୟ ଉପସ୍ଥିତ ଅଛନ୍ତି। ତାଙ୍କ ପଛରେ ଯେଉଁମାନେ ଆଜି ମୋନିଦୀପା ମ୍ୟାଡାମଙ୍କ ସହ ଆସିଛନ୍ତି ଆମ ଦଳରେ ଯୋଗ ଦେବା ପାଇଁ, ସେମାନଙ୍କ ନାମ ମଧ୍ୟ ମୁଁ ପଢୁଛି। ଛବିଲତା ରାଉତ, ଆପଣ ଠିଆ ହେଇଛି, ଯାହା ନାଁ କହୁଛି ଠିଆ ହେଇଛି। ଛବିଲତା ରାଉତ, ଯିଏକି ଭାଇସ୍ ଚେୟାରମ୍ୟାନ ଅଛନ୍ତି ପାରାଦୀପ ମ୍ୟୁନିସିପାଲିଟିର, ତା ସହିତ ୱାର୍ଡ ନମ୍ବର 2 ରୁ ସେ ନିର୍ବାଚିତ ହେଇଛନ୍ତି। ଜୟନ୍ତୀ ମାଦେଲି, କାଉନସିଲର ଅଛନ୍ତି ୱାର୍ଡ ନମ୍ବର 1ର। ସ୍ୱପ୍ନାରାଣୀ ଜେନା, କାଉନସିଲର ଅଛନ୍ତି ward number 5। Banita Raut, councillor, ward number 6। Shukramani Nag, councillor, ward number 13। Saudamini Sahu, councillor, ward number 15। Runibala Parida, councillor, ward number 17। Jagannath Rao Kamla, councillor, ward number 18। ଏଥିସହିତ ଆପଣମାନେ ଜାଣିଛନ୍ତି, ଆଜି ଶତାଧିକ କର୍ମକର୍ତ୍ତା ଏବଂ କର୍ମୀ ବିଜେପି ଏବଂ କଂଗ୍ରେସ ଦଳ ପରିତ୍ୟାଗ କରି ତାଙ୍କ ସହିତ ଆମର ଏଇ ମିଶ୍ରଣ ପର୍ବରେ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ଏବଂ ଆଜି ଯେଉଁ ସମଗ୍ର ରାଜ୍ୟରେ ବିକାଶର ଧାରା ଜାରି ରହିଛି, ସେଥିରେ ସେମାନେ ଆକୃଷ୍ଟ ହୋଇ ଆମ ଦଳରେ ଯୋଗ ଦେବା ପାଇଁ ଆବେଦନ କରିଥିଲେ। ମାନ୍ୟବର ସଭାପତିଙ୍କ ଅନୁମୋଦନ ପରେ ଆଜି ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି ଏବଂ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଏବଂ ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ତରଫରୁ ମୁଁ ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି, ସ୍ୱାଗତ କରୁଛି ଏବଂ ଶୁଭେଚ୍ଛା ମଧ୍ୟ ଜଣାଉଛି। ତା ସହିତ ଆପଣମାନେ ଜାଣନ୍ତି, ଏହି ମିଶ୍ରଣ ପର୍ବ ବହୁ ଦିନ ଧରି ଲାଗି ରହିଛି ଏବଂ ଆଗକୁ ମଧ୍ୟ ଲାଗି ରହିବ। ଏଇଟା ନିର୍ବାଚନ ଋତୁ। ଯେଉଁମାନେ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ କାହାକୁ ଅଣଦେଖା କରିନାହାନ୍ତି, କାରଣ ସେ କାମରେ ବିଶ୍ୱାସ କରନ୍ତି। ଯିଏ କର୍ମ କରିଛି ତା ସେ ସଦାବେଳେ ରିୱାର୍ଡେଡ ହେଇଛି, ଉପକୃତ ମଧ୍ୟ ହେଇଛି। ତେଣୁ ମ୍ୟାଡାମ ଯେଉଁ ଆଜି ଯୋଗ ଦେଉଛନ୍ତି, ତାଙ୍କ ସହ ଯେଉଁ ସହଯୋଗୀ କାଉନସିଲର ବୃନ୍ଦ ଯେଉଁ ଯୋଗ ଦେଇଛନ୍ତି, ସମସ୍ତଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ମୁଁ ଆଜି ପ୍ରତିଶ୍ରୁତି ଦେଉଛି ଯେ ସେମାନେ ନିଶ୍ଚିତ ଭାବରେ ଏ ଦଳରେ ଠିକ ପ୍ରାପ୍ୟ ପାଇବେ ଏବଂ ଠିକ ଭାବରେ ତାଙ୍କର ଯୋଗଦାନ ରହିବ। ଏବଂ ତାଙ୍କ ସହ ଯୋଉ ଯୋଉ କର୍ମୀ ବନ୍ଧୁମାନେ ଆଜି ଆସି ଅଛନ୍ତି, ସମସ୍ତଙ୍କୁ ମଧ୍ୟ ମୁଁ ଆଜି ଦଳକୁ ସ୍ୱାଗତ କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଏବଂ ସେମାନେ ମଧ୍ୟ ଜଣେ ଲଢୁଆ ସୈନିକ ଭାବରେ ବିଜୁ ଜନତା ଦଳରେ କାର୍ଯ୍ୟ କରିବେ ବୋଲି ମୋର ଆଶା ଓ ବିଶ୍ୱାସ ରହିଛି। ବର୍ତ୍ତମାନ ଆମେ ମିଶ୍ରଣ ପର୍ବ କାର୍ଯ୍ୟ ଅନୁଷ୍ଠିତ କରିବା, ତାପରେ ଅନ୍ୟମାନେ ଯାହା କରିବେ।
ମୁଖ୍ୟମନ୍ତ୍ରୀଙ୍କର ନୀତି ଆଉ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଶିଷ୍ଟ ଶ୍ରମିକ ନେତା ଅରିନ୍ଦମ ସର୍ଖେଲଙ୍କର ପତ୍ନୀ ମୋନିଦୀପା ଆଜି ବିଧିବଦ୍ଧ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସାଂଗଠନିକ ସମ୍ପାଦକ ପ୍ରକାଶ ଦାସ ଉଭୟଙ୍କ ଅନୁମୋଦନ କ୍ରମେ ଆଜିକାର ଅନୁଷ୍ଠିତ ହେଉଛି। ଏବଂ ଆଶା କରେ ଆଗକୁ ବିଜୁ ଜନତା ଦଳ ପୂର୍ବାପେକ୍ଷା ଆହୁରି ମଜବୁତ ହେବ ପାରାଦୀପ ନିର୍ବାଚନ ମଣ୍ଡଳୀରେ। ନିଶ୍ଚିତ ଭାବରେ ଆମେ ମିଳିମିଶି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମାନ ସମ୍ମାନକୁ କେମିତି ଆହୁରି ଉପରକୁ ନେବା, ଆଗାମୀ ଦିନରେ କାର୍ଯ୍ୟ କରିବା, ଏତିକି ମୋର ସମସ୍ତଙ୍କୁ ଅନୁରୋଧ। ଏବଂ ବିଧାୟକ ହିସାବରେ ମୁଁ ମୋର ହୃଦୟରୁ ଆପଣମାନଙ୍କୁ ଆଲିଙ୍ଗନ କରୁଛି ଏବଂ ଆମନ୍ତ୍ରଣ କରୁଛି, ମିଳିମିଶି କେମିତି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହାତ ମୁଠାକୁ ଟାଣ କରିବା, ସେ ଦିଗରେ କାର୍ଯ୍ୟ କରିବା ମଧ୍ୟ।
ନବୀନ ପଟ୍ଟନାୟକ ଜିନ୍ଦାବାଦ!
ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ।
ଜିନ୍ଦାବାଦ! ଜିନ୍ଦାବାଦ!
ଧନ୍ୟବାଦ।
ଜୟ ଜଗନ୍ନାଥ।
ବର୍ତ୍ତମାନ ମୁଁ ମୋନିଦୀପା ସର୍ଖେଲ ମ୍ୟାଡାମଙ୍କୁ ଅନୁରୋଧ କରିବି, ସେ ତାଙ୍କ ବକ୍ତବ୍ୟ।